ରନ୍ଧନ ଗ୍ୟାସ ଠକାମୀର ବ୍ରହ୍ମପୁର ପୋଲିସ କଲା ପର୍ଦ୍ଦାଫାସ। ପ୍ରତି ଗ୍ୟାସ ସିଲିଣ୍ଡର ପିଛା ଓଜନରେ 2 କେଜି ଲେଖାଏଁ ବାହାର କରି ଅନ୍ୟ ଏକ ଖାଲି ସିଲିଣ୍ଡରରେ ଭର୍ତ୍ତି କରି ଉପଭୋକ୍ତାଙ୍କୁ ଠକୁଥିଲେ। ଏଭଳି ଅଭିଯୋଗ ପାଇବା ପରେ ଦୁଇ ଡେଲିଭରି ବୟଙ୍କୁ ପୋଲିସ କାବୁ କରିବା ସହିତ ସେମାନଙ୍କଠାରୁ 41ଟି ସିଲିଣ୍ଡର ଜବତ କରିଛି। ଆଉ ଓଜନ ପରେ ଜଣାପଡ଼ିଛି, ପ୍ରତି ସିଲିଣ୍ଡରରେ 1ରୁ 2 କେଜି ଲେଖାଏଁ କମ୍ ରହିଛି ଗ୍ୟାସ୍। ଆଉ ଘଟଣାର ତଦନ୍ତ କରୁଛି ପୋଲିସ। ଅପରାଧୀଙ୍କୁ କାବୁ କରିବାରେ ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଆଖିଦୃଶିଆ ପଦକ୍ଷେପ। ସାଦା ପୋଷାକରେ ଯାଇ ଗ୍ୟାସ୍ ସିଲିଣ୍ଡର ଓଜନକୁ ନେଇ କେଳେଙ୍କାରୀ କରୁଥିବା ଡେଲିଭରି ବୟମାନଙ୍କ ଉପରେ ମାଡ଼ିବସିଲା ପୋଲିସ। ଆଉ ଏଥିରେ ସଫଳ ମଧ୍ୟ ହୋଇଛି। ବ୍ରହ୍ମପୁର ସହରରେ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡର କେଳେଙ୍କାରୀ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସାଦା ପୋଷାକରେ ସହର ଉପକଣ୍ଠ ଜଳେଶ୍ୱରପୁରରେ ଚଢ଼ାଉ କରିଥିଲା। ସେଠାରେ ଗ୍ୟାସ୍ ଡିପୋରୁ ଡେଲିଭରି ବୟମାନେ ଭର୍ତ୍ତି ଏବଂ ସିଲ୍ ପଡ଼ିଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇ ଖାଲି ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଘଟଣାସ୍ଥଳରେ ଏଭଳି ଠକାମି କରୁଥିବା ଦୁଇ ଗ୍ୟାସ୍ ସିଲିଣ୍ଡର ବୟକୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଛି। ବର୍ଷେ ହେଲା ଏଭଳି ଉପଭୋକ୍ତାଙ୍କୁ ଠକି ଆସୁଥିଲେ ଏମାନେ। ପ୍ରତି ଗ୍ୟାସ୍ ସିଲିଣ୍ଡରରୁ 2 କେଜିରୁ ଅଧିକ ଓଜନର ଗ୍ୟାସ୍ ବାହାର କରିଦେଇ ଉପଭୋକ୍ତାଙ୍କୁ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି।
14.2 କେଜି ରହିବା କଥା, 2 2 କେଜି କେଉଁ ଗ୍ୟାସ୍ରେ 2 କେଜି, କିଛିରେ 2.5 କେଜି ଏମିତି କମ୍ ଅଛି। ଯାହା ଜଣାପଡ଼ୁଛି, ଏମାନେ ଏଟାକୁ ନେଇକି ଅନ୍ୟ ସିଲିଣ୍ଡରରେ ଫିଲ୍ କରିକି ସେମିତି କରୁଥିଲେ ବୋଲି ଜଣାପଡ଼ୁଛି। ଏ ରିଲେଟେଡ଼୍ରେ 420, 336 IPC ଆଉ 7 EC act ରିଲେଟେଡ଼୍ରେ କେସ୍ ହେଇଛି। ଦୁଇ ଲୋକ ଅଟକ ରଖାହେଇଛି। ସୋ ଆମେ ଇନଭେଷ୍ଟିଗେସନରେ ଆହୁରି କିଏ କିଏ ଇନଭଲ୍ଭ ଅଛି, ଆଉ ତାଙ୍କୁ ମୋଡସ୍ ଅପରେଣ୍ଡି, ଆଉ କାହା କାହାକୁ ଏମାନେ ବିକ୍ରି କରୁଥିଲେ, ଏସବୁ ଆମେ ଇନଭେଷ୍ଟିଗେଟ୍ କରିବୁ।
ଜଳେଶ୍ୱରପୁରରେ ଦୁଇ ଡେଲିଭରି ବୟ ସହିତ 41ଟି ସିଲିଣ୍ଡରକୁ ଜବତ କରାଯିବା ପରେ ସେମାନଙ୍କୁ ବୈଦ୍ୟନାଥପୁର ଥାନାକୁ ଅଣାଯାଇଥିଲା। ବୈଦ୍ୟନାଥପୁର ଥାନାରେ ଯୋଗାଣ ବିଭାଗର କର୍ମଚାରୀମାନେ ପହଞ୍ଚି ଗ୍ୟାସ୍ ସିଲିଣ୍ଡରଗୁଡ଼ିକର ଓଜନ ଯାଞ୍ଚ କରିଥିଲେ। ଓଜନ କରିବା ପରେ ଗ୍ୟାସ୍ ସିଲିଣ୍ଡର ପିଛା 1ରୁ 2 କେଜି ପର୍ଯ୍ୟନ୍ତ କମ୍ ଥିବା ଜଣାପଡ଼ିଥିଲା। ଏମାନେ ଗ୍ୟାସ୍ ସିଲିଣ୍ଡରକୁ ଅତି ସତର୍କତାର ସହିତ ସିଲ୍କୁ ଫିଟାଇ ଅନ୍ୟ ଏକ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରିବା ପରେ ପୁଣି ଥରେ ସିଲ୍କୁ ଏକ ମେସିନ୍ ଯୋଗେ ଲଗାଉଥିଲେ, ଯେମିତି ଉପଭୋକ୍ତାଙ୍କ ମଧ୍ୟରେ ସିଲ୍କୁ ନେଇ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ।
ମାନେ ସେ ସିଲ୍ଟା ବାହାରିକି ତାଙ୍କର ଦୁଇଟା ମେସିନ୍ ଅଛି। ସେ ଦୁଇଟା ମେସିନ୍ରୁ ସେମାନେ ଗୋଟେ ସିଲିଣ୍ଡରରୁ ସିଲିଣ୍ଡର ଲଗେଇକି ଗୋଟେ ସିଲିଣ୍ଡରରୁ ଅନ୍ୟ ସିଲିଣ୍ଡରକୁ ପ୍ରାୟ ଟ୍ରାନ୍ସଫର କରନ୍ତି। ଆଉ ଥରେ ସେଇଟାକୁ ସିଲ୍ ଦେଇ ଦେଉଛନ୍ତି, ଅଟୋମେଟିକ୍ ହାତରେ ପ୍ରେସ୍ କରିଦେଉଛନ୍ତି, ସିଲ୍ ହେଇଯାଉଛି। ଆମର କନଜ୍ୟୁମର ସଚେତନ ରହିବା କଥା ଯେ ଆକ୍ଚୁଆଲି ସିଲ୍ ହେଇଛି ନା ନାହିଁ, ଏବଂ ଓଜନ ମେସିନ୍ ନେଇକି ଡିଷ୍ଟ୍ରିବ୍ୟୁଟର ବୟ ମାନେ ସେମାନଙ୍କୁ ଘରେ ଦେବା କଥା, ଓଜନ କି ଦେବା କଥା।
ଗ୍ୟାସ୍ ସିଲିଣ୍ଡର କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ଉପଭୋକ୍ତାମାନେ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି। ଏହାଛଡ଼ା ଏଭଳି ନିୟମିତ ଭାବରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଏସ୍ପି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦିନ ଥିଲା ତାମିଲନାଡୁ ରାଜ୍ୟରେ ଦାଦନ ଖଟୁଥିଲେ, ଏବେ ସଫଳ ଆମ୍ବ ଚାଷୀ। କଠିନ ପରିଶ୍ରମ କରି ନିଜର 2 ଏକର ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ବିଭିନ୍ନ କିସମର ଆମ୍ବ ବିକ୍ରି କରି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଖାଲି ସେତିକି ନୁହେଁ, 5 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି ସେ। ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୂତିବାହାଲ ଗାଁର ଅଶୋକ ସାହୁ। ଭାଗ୍ୟ ବଦଳାଇ ଦେଲା ଆମ୍ବ ଚାଷ, ନାଁରୁ ହଟିଲା ଦାଦନ ଟ୍ୟାଗ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାୟସଲପଦର ପଞ୍ଚାୟତ ଭୂତିବାହାଲ ଗାଁର ଅଶୋକ ସାହୁ ମ୍ୟାଟ୍ରିକ୍ ଫେଲ୍ ପରେ ପରିବାର ପୋଷଣ ପାଇଁ ଦାଦନ ଖଟିବା ପାଇଁ ଚାଲି ଯାଇଥିଲେ ସୁଦୂର ତାମିଲନାଡୁ। ସେଠାରେ ଦୀର୍ଘଦିନ ଦାଦନ ଭାବରେ ଖଟିଥିଲେ, ହେଲେ ତାଙ୍କ ମନ ଲାଗିନଥିଲା। ଗାଁଠାରୁ ଦୂରରେ ରହି କାର୍ଯ୍ୟ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଅଶୋକକୁ ସମାଜର ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଥିଲା ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ, ବଢ଼ାଇଥିଲା ସହଯୋଗର ହାତ। ଅଶୋକକୁ ତାଲିମ ଦେବା ସହିତ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ମାଗଣାରେ ଯୋଗାଇ ଦେଇ ଆମ୍ବ ଚାରା। ବାସ୍, ଏହାପରେ ବଦଳି ଯାଇଥିଲା ଅଶୋକଙ୍କ ଭାଗ୍ୟ। ନିଜ ଟାଙ୍ଗରା ଭୂଇଁରେ କୂଅ ଖୋଳି ଆମ୍ବ ଚାଷ କରିଥିଲେ ଅଶୋକ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଶେଷରେ ସଫଳ ହୋଇଛି।
ଆମ୍ବ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଅଶୋକ।
ସେଙ୍କର ନିର୍ଦ୍ଦେଶରେ ନିଜେ ପରିଶ୍ରମ କରି ଚୁଆଁ ଗୋଟେ କୁଡ଼ିଥିଲି, ଆଉ ସେ ଚୁଆଁରୁ ପାଏନ୍ କାଢ଼ି କାଢ଼ି କରି ଖରାଦିନ ସାରା ମୁଇଁ ପାଏନ୍ ବୋହି ବୋହି କରି ତାନେ ପାଏନ୍ ଦଉଥିଲି। ତାପରେ ଧୀରେ ଧୀରେ କି ସେ ପିଲାମାନଙ୍କୁ ନେଇକରି ସେ ଗଛ ମାନେ ଯେତେବେଲେ ବଡ଼ ବଡ଼ ହେଲା, ଇହାଦେ ମୁଇଁ ଭଲ ଦୁଇ ପଇସା ଲାଖେ ଉପରେ ସବୁ ବର୍ଷ ଲକ୍ଷରୁ ଅଧିକ ପଇସା ବିକୁଛେଁ।
ସେମାନେ ଆମକୁ କାମ ଦେବାର୍ ଲାଗି କହିଲେ, ଆଉ ଆମର୍ ପରିବାର ବି ଖୁସି ରହିବେ ଆଉ ସେମାନେ ବି ବଞ୍ଚି ପାରବେ ସମସ୍ତେ ବୋଲିକରି ସେମାନେ କହିଲେ। ଆଉ ସେମାନେ ଆମ୍ ବଗିଚା କଲେ, ଆଉ ଆମଟା ବି ଏନୁ ଇଆଡ଼େ ବହୁତ ସେଲିଂ ହେଉଛି।
ଦାଦନ ଶ୍ରମିକରୁ ସଫଳ ଆମ୍ବ ଚାଷୀ। ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ଆମ୍ବ ଚାଷ ପାଇଁ ସମର୍ପିତ ଅଶୋକ ଏବଂ ତାଙ୍କ ପରିବାର। ନିଜର 2 ଏକର ଜମିରେ ଦଶେରୀ, ଆମ୍ରପାଲି, ଲେଙ୍ଗଡ଼ା, ମଲ୍ଲିକା ଭଳି ବିଭିନ୍ନ କିସମର ଆମ୍ବ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅଶୋକ। ଅଶୋକ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁରୁ ଦାଦନ ଖଟିବା ପାଇଁ ଯାଉଥିବା ଯୁବକମାନଙ୍କୁ ସଚେତନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ବର୍ଷ ତମାମ 5ଟି ପରିବାରକୁ ଦେଇଛନ୍ତି କର୍ମନିଯୁକ୍ତିର ସୁଯୋଗ। ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ ବଦଳରେ ଜୈବିକ ପଦ୍ଧତିରେ ଆମ୍ବ ଗଛକୁ କରୁଛନ୍ତି ସେବା ଯତ୍ନ। ବରଗଡ଼, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର ଜିଲ୍ଲା ସହିତ ଛତିଶଗଡ଼କୁ ତାଙ୍କ ବଗିଚାର ଆମ୍ବ ବିକ୍ରି ପାଇଁ ଯାଉଛି।
ନିଜେ ଆମ୍ବ ଚାଷ କରବାର ସାଙ୍ଗେ ସାଙ୍ଗେ ଆଉ 5ଟା ପିଲାକେ ନିୟୋଜିତ କଲେ। ସେ 5ଟା ପିଲା ବି ଆଗରୁ ଦାଦନ ଯାଉଥିଲେ। ସେ ଦାଦନ ଶ୍ରମିକମାନଙ୍କୁ ତାଙ୍କର ଆମ୍ବ ବଗିଚାରେ ଲଗେଇ କରି ସେମାନଙ୍କୁ ବି ରୋଜଗାରକ୍ଷମ କରିପାରଛନ୍। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା, ଅଶୋକ ସାହୁଟା ମେଟ୍ରିକ୍ ଫେଲ୍ କରିଛନ୍, କିନ୍ତୁ ମେଟ୍ରିକ୍ ଫେଲ୍ କଲେ ବି ବିଭିନ୍ନ ପ୍ରକାର ଆମ୍ବ ଚାଷ କରିକରି ସେ ଲକ୍ଷପତି ଆଜି ହେଇପାରିଛନ୍।
ଭବିଷ୍ୟତରେ ସେ ଯେଉଁଟା ଆମ ଅନ୍ୟମାନଙ୍କ ଦାଦନ ଶ୍ରମିକ ପାଇଁ ଗୋଟେ ପ୍ରେରଣା ହେବ, ଆଉ ଅନ୍ୟମାନେ ହେଲେ ଏଭଳି ସଫଳ ଚାଷ କରି ଆଗକୁ ବଢ଼ିବେ ବୋଲି ଆମେ ଆଶା କରୁଛୁ।
ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଅଶୋକ। ଯେଉଁମାନେ କାମ ନାହିଁ କହି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଅଶୋକ ହେବେ ରୋଲ ମଡେଲ।
ଦାଦନ ଶ୍ରମିକରୁ ସଫଳ ଚାଷୀ, ଆମ୍ବ ଚାଷ କରି ଏବେ ଲକ୍ଷପତି ପାଲଟିଛନ୍ତି ଭୂତିବାଲ ଗାଁର ଚାଷୀ ଅଶୋକ ସାହୁ। ନିଜେ ରୋଜଗାରକ୍ଷମ ହେବା ସହ ଗାଁର 5ଟି ପରିବାରକୁ ଦେଇଛନ୍ତି ବର୍ଷ ତମାମ ନିଯୁକ୍ତିର ସୁଯୋଗ ଏବଂ ସେହି ଦାଦନ ଶ୍ରମିକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଯଦି ରାଜ୍ୟ ସରକାର ଏହି ଯୁବ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ, ତାଲିମ ଏବଂ ସରକାରୀ ସହାୟତା ଯୋଗାଇ ଦେଲେ ଆଗକୁ ବେଶ ଦୁଇ ପଇସା ଲାଭ ପାଇପାରିବେ। ବରଗଡ଼ ଜିଲ୍ଲା ଭୂତିବାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।